ଫ୍ରେଣ୍ଡ, ଜୟ ଜଗନ୍ନାଥ। ଯେଉଁ କହୁଥିଲି ଗେଷ୍ଟ ଆସିବା କଥା, ଆସିକି ପହଞ୍ଚି ସାରିଛନ୍ତି। ତ ଚିକେନ୍ ବି ଅଣା ସରିଛି, ଏବେ ରୋଷେଇ କରାହେବ। ଚାଲନ୍ତୁ ଦେଖିବା କିଏ ଆସିଛି ଆମ ଘରକୁ।
ଦେଖନ୍ତୁ ସାଙ୍ଗମାନେ, ଆସୁ ଆସୁ ଆମ ଚୁଇର ମସ୍ତି ପୁରା ଷ୍ଟାର୍ଟ ହେଇଯାଇଛି। ତାର ଫେଭରେଟ୍ ଗୀତ ବାଜୁଛି କାହ୍ନାରେ କାହ୍ନା, ତାର ଡାନ୍ସ ତାର ଷ୍ଟାର୍ଟ ହେଇଯାଇଛି। ଫାର୍ଷ୍ଟ ଟାଇମ୍ ପାଇଁ ତା ବାପା ଆଜି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓରେ ଆସିଛନ୍ତି, ଆମ ଘରକୁ ଆଗରୁ ବହୁତ ଥର ଆସିଛନ୍ତି। ଇଏ ବସି ଆଉ ଆଗରୁ ଜାଣିଛନ୍ତି ଆଉ ହାଇ ହାଇ କର। ଆମ ଚୁଇଁକି ଦେଖନ୍ତୁ ତା ଡାନ୍ସ। ତ ବାପାଙ୍କୁ ଟିକେ ବହୁତ ଲାଜ, ତ ସେ ଟିକେ ମୁହଁରେ ସେଥିପାଇଁ ଦେଖେଇଲେନି। ଆଉ ଚୁଇଁକି ଟିକେ, ଚୁଇଁକି ଆମ ଲାଜ କରୁନା, ଆମର ଭଲ ଛୁଆ। ତ ବାପାର ଚନ୍ଦ୍ରବଦନ ଟିକେ ଦେଖ, ଟିକେ ହସରେ, ଇସ୍ କି ଲାଜ! ପୁରା ଲାଜରେ ପୁରା ଗଦଗଦ ହେଇଯାଉଛନ୍ତି। ସେ ଖୁସିରେ ଗଦଗଦ ହୁଅନ୍ତି, ସେ ଲାଜରେ ଗଦଗଦ ହେଉଛନ୍ତି। ତ ଚୁଇଁ, ଚୁଇଁ ଏପଟେ, ଏଠି ଏଠି ଆଉ ଥରେ କହ, ନମସ୍କାର କରିଦେ, ନମସ୍କାର। ଏଠି ଏଇଠି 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 କହ ନମସ୍କାର। ହଁ, ସାବାସ। ତ ଚୁଇଁ ତ ଏମିତି ମସ୍ତି କରିବ। ସେ ତ ଯେହେତୁ ଚିକେନ ନେଇକି ଆସିଛି, ତ ମୋତେ ହିଁ କରିବା ପାଇଁ ପଡ଼ିବ। ଚାଲନ୍ତୁ, ବର୍ତ୍ତମାନ ମୁଁ କେମିତି ଚିକେନ କରୁଛି ଆପଣମାନେ ଦେଖିବେ ସାଙ୍ଗ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଚୁଲି ପାଖକୁ ଆସିସାରିଛି ରୋଷେଇ କରିବା ପାଇଁ। ଯେହେତୁ ଚିକେନ୍ ହେଉଛି, ଚୁଲିରେ ହିଁ କରାହେବ, କାହିଁକିନା ଗ୍ୟାସ୍ରେ ଆମର ରୋଷେଇ ଆଇଁଷ ଏତେ କରାଯାଏ ନାହିଁ। ତ ଯେହେତୁ ପଳେଇ ଆସିଛି ଚୁଲି ପାଖକୁ, ବର୍ତ୍ତମାନ ବୋଉ ବସିକି ରୁଟି କରୁଛି। କାଠ ପ୍ରବଳ, ଆମ ବାଡ଼ି ସାରା କାଠ ଆକ୍ଚୁଆଲି ସାଙ୍ଗମାନେ, ସେଥିପାଇଁ ବୋଉ କହେ କା ଚୁଲିରେ କରିଦିଅ। ତ ହେଉଛି ବୋଉ ବର୍ତ୍ତମାନ ବସିକି ଏଇ ରୁଟି ତାର କରୁଛି, ରୁଟି ବସିକି କରୁଛି। ଦେଖନ୍ତୁ ସାଙ୍ଗମାନେ, ବୋଉ ବସିକି ଏଠି ତାର ରୁଟି କରିବାରେ ବ୍ୟସ୍ତ। ଅଟା ଏତିକି ଆଉ ଗୁଲା ଅଛି, ସରିଯିବ ଆଉ 5ଟା ରୁଟି ସରିଗଲାଣି ପାଖାପାଖି। ଆଣ୍ଡ କଢ଼ା ଏପଟରେ ବସେଇ ଦେଇଛି, କାହିଁକିନା ଆମର ଚିକେନ୍ ଯେହେତୁ ଚୁଲିରେ ହୁଏ, ତ ସେଇଥିପାଇଁ କାଠ ଯେହେତୁ ବହୁତ ବାଡ଼ିରେ ଅଛି, ତ ଆଉ ଚୁଲିରେ କରିଦିଅନ୍ତି। ଆଉ ଆଇଁଷ ଆମର ଗ୍ୟାସ୍ରେ ଆକ୍ଚୁଆଲି କରାଯାଏ ନାହିଁ, ଘରେ ଠାକୁର ଅଛନ୍ତି, ସେଥିପାଇଁ ବାହାରେ ଆମେ ଆଇଁଷ କରିକି ଖାଉ। ଆଣ୍ଡ ବର୍ତ୍ତମାନ ଆଳୁ କାଟିକି ରଖା ସରିଯାଇଛି, ଚିକେନ୍ ବି ଆଣିକି ରଖାହେଇଛି। ରୁଟି ବୋଉର ଆଉ ରହିଲା 4ଟା ରହିଲା, ସରିଗଲା ପରେ ପୁଣି ଚିକେନ୍ ଆମେ ଷ୍ଟାର୍ଟ କରିବା। ଆଣ୍ଡ ମୁଁ ହିଁ ବନେଇବି ସାଙ୍ଗମାନେ, ବୋଉ ନୁହେଁ, ମୁଁ ବନେଇବି। ତ ଦେଖିବେ ଆପଣ କେମିତି ମୁଁ ଚିକେନ୍ ବନଉଛି। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ତେଲ ପକେଇକି ପିଆଜ ନେଇଯାଇଛି, କାହିଁକିନା ମୁଁ ଟିକେ ସବୁବେଳେ କମ୍ ତେଲ ପକେଇକି ରୋଷେଇ କରିବାକୁ ପ୍ରିଫର୍ କରେ, କାହିଁକିନା ମୋତେ କମ୍ ତେଲରେ ହିଁ ରୋଷେଇଟା ଭଲ ଲାଗେ, ଆକ୍ଚୁଆଲି ହେଲ୍ଦି ହେଇଥାଏ। ତ ମୁଁ ଆଜି ବୋଉକୁ ଆକ୍ଚୁଆଲି ଶିଖଉଛି ରୋଷେଇ। ଚିକେନ୍ ବୋଉ କେବେ କରେନି, ଆମେ ସବୁବେଳେ କରୁ। ତ ଆଜି ମୁଁ ତାକୁ ଅର୍ଡ଼ର ଦେଉଛି, ସେ ତାର ବସିକି କରୁଛି। ଆଉ ବର୍ତ୍ତମାନ ପିଆଜ ପକେଇ ଦେଇକି ଟିକେ ପିଆଜକୁ ଶୀଘ୍ର ସିଝିବା ପାଇଁ ଆଉ ଲୁଣ ଟିକେ ପକେଇ ଦେଇଛୁ। ଆଉ ବୋଉକୁ ମୁଁ କହୁଛି, ସେ ତାର କରୁଛି ବସିକି, ମୁଁ ବସିକି ଜାଳ ପକାଉଛି। ପିଆଜଟା ହେଲା ପର୍ଯ୍ୟନ୍ତ, ଟିକେ ନରମ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। କ'ଣ ଆପଣ ତ ସବୁ ଜାଣିଥିବେ, ମୁଁ ତ ଜାଣିନି ବେଶୀ, ଯେତିକି ଜାଣିଛି ସେତିକି କହୁଛି। ଆଉ ପିଆଜ ଭାଜି ହେଲା ପର୍ଯ୍ୟନ୍ତ, ଆମେ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ଆଉ ବୋଉକୁ ମୁଁ ଶିଖଉଛି, ତା ସହିତ ମୁଁ ଭିଡ଼ିଓ ବି କରୁଛି।
ତ ପାଖାପାଖି ପିଆଜ ଭଜା ହେଇଗଲା, ତାପରେ ଅଦା ରସୁଣ ପେଷ୍ଟ ପକାଇବା। ଆଳୁ ମୁଁ ଅଲରେଡ଼ି ଭାଜି ସେଠି ବାହାର କରିଦେଇଛି। ଅଦା ରସୁଣ ପେଷ୍ଟ ଏଠି ସାଇଡ଼୍ ରଖିଛି। ପକା ଅଦା ରସୁଣ ପେଷ୍ଟ। ଏଠି ପାଣି ଆକ୍ଚୁଆଲି ସାଙ୍ଗମାନେ ଏଟା ବସା ହେଇଛି, ଗରମ ପାଣି ପକେଇଲେ ହିଁ ଭଲ ହେବ। ପାଣି ମାନେ କୁହନ୍ତି ପାଣି ଫାଟିଯାଏ ଥଣ୍ଡା ପାଣି ପକେଇଲେ, ସେଥିପାଇଁ ଗରମ ପାଣି ସାଇଡ଼୍ରେ ବସେଇ ଦେଇଛି। ଡବଲ ଚୁଲି ତ ଆମର, ସେଥିପାଇଁ ଟିକେ ଭଲ ହେବ। ଟିକେ ଗରମ ପାଣି ତା ଭିତରେ ପକେଇ ଦିଅ, ପକେଇଦେ। ଓ
ଆପଣ ଯଦି ଟିକେ କମ୍ ତେଲ ଯଦି ପକେଇଥିବେ ନା, ତ ଆପଣ ଟିକେ ପାଣି ଦେବେ। କମ୍ ତେଲ ପକେଇଲେ ଯେଉଁଟାକି ହେଲ୍ଦି ହେଇଥାଏ ପାଇଁ, ଟିକେ ପାଣି ପକେଇଦେଲେ ମସଲାଟା ଆମର ଭଲ ଭାବରେ ସିଝି ମଧ୍ୟ ଯିବ। କାହିଁକିନା ଆଗ କାଳରେ ଯେତେବେଳେ ତେଲ ୟୁଜ୍ କରାହେଉନଥିଲା, ପାଣି ପକେଇକି ରୋଷେଇ କରାହେଉଥିଲା, ତ ମସଲାରେ ପାଣି ଦେଇକି କଷା ହେଉଥିଲା। ତ ଯେହେତୁ ଆମର ବର୍ତ୍ତମାନ ଟିକେ ମଡ଼ର୍ଣ୍ଣ ଯୁଗ ହେଲାଣି, ତେଲ ତ ପକା ହେଉଛି, ତା ସହିତ ପାଣି ଟିକେ ପକେଇବା। ଯେହେତୁ ତେଲ କମ୍ ପଡ଼ିଛି, ପାଣି ପକେଇଦେବା, ଟିକେ ସିଝିବ। ଆଉ ଟିକେ ପାଣି ପକା। ଆଉ ନହେଲେ ତୁମ ଭିଡ଼ିଓ ଦେଖିଥିବେ ମୁଁ କେତେ ହେଲ୍ଦି, ଆମ ଘରେ ସମସ୍ତେ ହେଲ୍ଦି ଲୋକମାନେ। ତ ହେଲେ ଆମ ବୋଉ ଟିକେ ପତଳା ଅଛି, ଆଉ ସେଇ କଥା ସେ କହୁଛି। ବର୍ତ୍ତମାନ ହେଇଯାଇଛି, ଟିକେ ହଳଦୀ ପକେଇବା। ହଳଦୀ ପକା, ହଳଦୀ। ଭାଇ ପୁଚିକି ସେପଟେ ବସିକି ଟ୍ୟୁବୱେଲ୍ ପାଖରେ ଚିକେନ୍ ତାର ବସିକି କାଟୁଛି। ଦୋକାନରୁ ଅଣାହେଇଥିଲା ନା, ସେ ବଡ଼ ବଡ଼ ପିସ୍ କରିକି ଦେଇଦେଇଛି। ଆମ ଘରେ ଯେହେତୁ ସମସ୍ତେ ଟିକେ କମ୍ ଚିକେନ୍ ଖାଆନ୍ତି, ତ ବଡ଼ ବଡ଼ ପିସ୍ ହେଲେ ସମସ୍ତଙ୍କୁ ମାନେ ଭଲ ଲାଗେନି। ଟିକେ ଟିକେ କାଟିକି ଛୋଟ ଆଉ ଟିକେ ହଳଦୀ ପକା।
ମାନେ ବର୍ତ୍ତମାନ ମସଲା ପୁରା କଷି ହେଇଯାଇଛି।
ଏବେ ଚିକେନ୍ ବୋଉ ଧରିଛି, ଧୋଇକି ରଖିଦେଇଛି, ଛୁଆ ତ କାଟିକି ଦେଇଦେଲା, ସେଟା ଧୋଇକି ରଖିଛି। ଏ ପକେଇଦେବ, ପକେଇଦେ, ମସଲା ତ ହେଇଗଲା, ପକେଇଦେ। ଚିକେନ୍ ପକେଇଦେଲେ, ଆଳୁ ବି ଭାଜିକି ରଖା ହେଇଛି, ଯେହେତୁ ଭାଜିଛି ଆଳୁ ମାନେ ଅଧା ସିଝିଯାଇଛି, ସେ ଟିକେ ପରେ ପକେଇବା। ଏଇଟା ଆଗେ ହେଇଯାଉ, ଚିକେନଟା ଟିକେ ଭଲ ଭାବରେ ମିଶିଯାଉ ମସଲା ସାଙ୍ଗରେ। କେମିତି ଲାଗୁଛି ବୋଉ, ଫାର୍ଷ୍ଟ ଟାଇମ୍ ଚିକେନ୍ କରୁଛି? ଶିଖୁଛୁ ଏବେ?
ମୁଁ ଟିକେ ଜାଣିଛି ତ, ମୁଁ ଏତେ ଧ୍ୟାନ ଦିଏନି କାମ ଚିକେନ ପାଇଁ, ଚିକେନ ରୋଷେଇ ପାଇଁ ମୁଁ ଏତେ ଧ୍ୟାନ ଦିଏନି। ମୁଁ ଜାଣିଛି ରୋଷେଇ, କିନ୍ତୁ ଚିକେନ ରୋଷେଇ ପାଇଁ ଧ୍ୟାନ ଦିଏନି। ଆଜି ଆଗକୁ ରୋଷେଇଟା କରିବି, ଆଗକୁ କରିବି ରୋଷେଇ, ଚିକେନଟା ମୁଁ ନିହାତି ବନେଇବି।
ରୋଷେଇ ତ ରୋଷେଇ ଜାଣିନୁ ବୋଲି ଆମକୁ କେମିତି ମନା କଲା?
ତେଣୁ କରିକି ଆଜି ଧ୍ୟାନ ଦେଇକି ଟିକେ ବସିଯାଇଛି ଚୁଲି ପାଖରେ, ଆଉ ଚିକେନଟା ଆଜି ତ ବନଉଛି।
ଦେଖ କେମିତି ଲାଗୁଛି ଆଉ ଟେଷ୍ଟ।
ଆଗକୁ ମୁଁ ବି ବନେଇବି। ଆଉ ଦରକାର ପଡ଼ିଲେ ଧର ହେଇନଥିବ, ଧର ନିହାତି ମୋତେ ବନେଇବାକୁ ପଡ଼ିବ। ବନେଇବି, ଜାଣିଛି, ଏତେ ଧ୍ୟାନ ଦିଏନି, ଭଲସେ ଧ୍ୟାନ ଦେଇକି ବନେଇବି ପୁରା ଚେଷ୍ଟା। ଧ୍ୟାନ ଦିଏନି, ଧ୍ୟାନ ଦିଏନି, 10 ଥର କହିଲାଣି।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ମାନେ ସବୁ ଗୋଳେଇ ଦେଇକି ପକେଇ ଦେଇଥିଲା, ସିଝିଗଲାଣି ଟିକେ ଟିକେ। ଆଳୁ ଯେହେତୁ ଭାଜି ରଖିଥିଲି, ବର୍ତ୍ତମାନ ଆଳୁ ପକେଇଦେବା, କାହିଁକିନା ଆଳୁ ବି ପୁରା ଭଲ ଭାବରେ ସିଝି ନଥିଲା ନା, ତ ଖାଲି ଏମିତି ଫ୍ରାଏ କରାହେଇଥିଲା ଜଷ୍ଟ। ତ ସେଇଟା ହେଉଛି ଆଳୁ ବର୍ତ୍ତମାନ ପକେଇଦେବା, ଆଳୁ ଗୋଟା ପକେଇଦେବୁ। ଟମାଟୋ ନେ,
ଆଳୁ ଭଜା ପକା ହେଲା,
ଆଳୁ ପକେଇଦେଲେ। ଆଉ
ଘାଣ୍ଟି ଦେବା ଭଲ ଭାବରେ, ଟିକେ ଘାଣ୍ଟି ଦେଲେ ହେଇଯିବ।
ଲାଗୁଛି ଆଜି ବୋଉର ଫାଷ୍ଟ ଚିକେନ୍ ରୋଷେଇ ବହୁତ ଟେଷ୍ଟ ହେବ, ଟେଷ୍ଟି ହେବ ବହୁତ ଆଜି, ऐसा लगता है मेरे को, क्योंकि इंस्ट्रक्शन तो मैं ही दे रही हूँ। ଇନଷ୍ଟ୍ରକ୍ସନ୍ ଯେହେତୁ ମୁଁ ଦେଉଛି ତ ନିହାତି ଟେଷ୍ଟ ହେବ ସାଙ୍ଗମାନେ।
ତ ସାଙ୍ଗମାନେ, ଇଏ ତ ସିଝି ସାରିଲା ପରେ ଲାଷ୍ଟରେ ମୁଁ ଆପଣ କେମିତି କଷା ହେଇସାରିକି ଘରକୁ ନେଇ ସାରିଲା ପରେ ପୁଣି ଖାଇବା, କେତେ କ'ଣ ଆହୁରି ମସ୍ତି ବାକି ଅଛି, ସେତେବେଳେ ଆପଣଙ୍କ ସାଙ୍ଗରେ ପୁଣି ଦେଖା ହେବ। ସାଙ୍ଗମାନେ, ତରକାରୀ ହେଇଗଲା, ବୋଉ ଆ ଭିତରେ ପାଣି ପକେଇ ଦେଇଛି। କଷା ଆପଣ ଭାବୁଥିବେ ଏତିକି କେଉଁଠୁ ଆଇଲା, ଆକ୍ଚୁଆଲି କଷା ବୋଉ କାଟି ଦେଇଛି ଏତିକି ସବୁ କଷା ବେଶୀ କାଟି ଦେଇଛି, କାହିଁକିନା ସମସ୍ତେ କଷା ଖାଇବା ପାଇଁ ବେଶୀ ପସନ୍ଦ କରୁଛନ୍ତି, ତ ସେଥିପାଇଁ କଷାଟା କାଢ଼ି ଦେଇଛି। ଆଉ ଏତିକି ଥିଲା ଭିତରେ ଝୋଳ କରିଦେଇଛି, କାହିଁକିନା ଆମେ ଚିକେନ୍ ଖାଇବା ଲୋକ କମ୍, ଝୋଳ ଆମର ବେଶୀ ଦରକାର, ଆଳୁ ଝୋଳ, ସେଥିପାଇଁ ଝୋଳ କରାହେଇଛି ଆମ ପାଇଁ। ଆଣ୍ଡ ଏବେ ତାକୁ ଢାଙ୍କୁଡ଼ି ଦେବା, ସେ ଟିକେ ସିଝିଲା ପର୍ଯ୍ୟନ୍ତ, ଆଉ ଟିକେ ସିଝିବ, ଆଉ ଟିକେ ତାପରେ ହେଇଗଲା ତ ବାହାରକୁ ନେଇ ତାପରେ ଖାଇବା। ଆଉ ଢାଙ୍କୁଡ଼ି ଦେ, ବାସ୍, ଘୋଡ଼େଇ ଦେବେ, ସେ ହେଇଯିବ।
ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲାଣି, ସମସ୍ତେ ରେଡ଼ି ସରିଯାଇଛି, ସମସ୍ତେ ବସି ଖାଇବା ଷ୍ଟାର୍ଟ ହେଇଗଲାଣି। ତ ଏମାନେ ବସି ଖାଇଲେଣି, ଜିଜୁ ଦିଦି ବସି ଖାଉଛନ୍ତି। ଭାଇ ତାର ଗୋଟେ ଥିଲା, ଆକ୍ଚୁଆଲି ଗୋଟେ ପାର୍ଟି ଥିଲା, ଫିଷ୍ଟ ଅଛି, ତାର ଡକା ଅଛି, ପଳେଇଛି। ଆମ ଚୁଇଁ ହାଇ କରୁଛି, ହାଇ କରିଦେନି, ହାଇ ହାଇ। ତ ଚୁଇଁର ତ ଖାଇବା ବନ୍ଦ, ସିଏ ତ ଖାଇବନି ଚିକେନ୍ ଫିକେନ୍ କିଛି। ଖାଇବୁ ନା ତୁ? ଆନି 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 ଆ ହଁ ମୁଁ କାକୁଡ଼ି ଖାଉଛି, କାକୁଡ଼ି ଦେଖେଇଦେନି କାକୁଡ଼ି, ହେଇ ବେ କାକୁଡ଼ି ଖାଉଛି। ତ ସମସ୍ତେ ଯେହେତୁ ଚିକେନ୍ ଖାଇଲେଣି, ମାନେ ଭାତ ଖାଇବା ଷ୍ଟାର୍ଟ ହେଲାଣି, ତ ଆମେ ବି ଯିବା ଖାଇବା। ଖାଇବା ନା ଖାଇବା ଖାଇବାନି? ମୁଁ ଖାଇମି, ମୋତେ ଭୋକ ଲାଗିଲାଣି ପା।
ଏଇଠି ଦେଖା।
ମୋତେ କେମିତି କହୁଛୁ?
ମାମା ଦେଖା ଦେଖଉନୁ ଟିକେ ଏଇଠିକି।
ହଁ ହଁ, ତ ଓ ଓ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ତ
ଦେଖଉନୁ ସେ କିସ କହିବେ।
କ'ଣ କହିବେ?
ତୁ ଦେଖଉନୁ।
ଆଚ୍ଛା, ଚିକେନ୍ ଖାଇବା ବିଷୟରେ ରାୟ ତ କୁହ, ଚିକେନ୍ କ'ଣ ଖାଇକି କେମିତି ଲାଗୁଛି କହିବେ। ଆଉ କ'ଣ ତୋ ଶାଶୁ ରୋଷେଇ କରିଛି ଆଜି କୁହ।
ଜମା ଭଲ ଲାଗୁନି। ମାମା ରାନ୍ଧିଛନ୍ତି।
ନା ନା, ତୋ ଶାଶୁ ରୋଷେଇ କରିଛି ବା କହିନି।
ମାମା ରାନ୍ଧି ଜମା ଟେଷ୍ଟ ନାହିଁ କିଛି ଜମା।
ଟେଷ୍ଟ ନାହିଁ, ତମେ ଖାଇବା ଶିଖିନ, ସେଇଥିପାଇଁ ଟେଷ୍ଟ ନାହିଁ କହୁଛ।
ଆଳୁ କଷା, ଆଳୁ କଷା ଲାଗୁଛି।
ଆଳୁ କ'ଣ ଲାଗୁଛି?
ଆଳୁ କଷା।
ଆଳୁ କଷା। ଆଚ୍ଛା, ତମେ ଆଳୁ କଷା ହିଁ ଖାଉଛ, ସେଥିପାଇଁ ତମକୁ ଆଳୁ କଷା ଭଳିଆ ଲାଗୁଛି। ଚିକେନ୍ ଖାଅ, ଚିକେନ୍ ଭଳିଆ ଲାଗିବ।
ସନ୍ଧ୍ୟାବେଳୁ ଗୋଟେ ମଶା କାମୁଡ଼ିଥିଲା, ଏଇଖିଣି ଗୋଟେ ମଶା କାମୁଡ଼ିଥିଲା ମତେ।
ସାଙ୍ଗମାନେ, ଏମିତି ତ ଖାଇବା ଷ୍ଟାର୍ଟ ହେଲା, ବର୍ତ୍ତମାନ ସରିଲା ବେଳକୁ ବହୁତ ଟାଇମ୍ ହେବ।
ମାମା ମାନା ମାନା।
କାଲି ବି ସମସ୍ତଙ୍କର ବହୁତ କାମ ଅଛି, ମୋର ବହୁତ କାମ ଅଛି, ତ ଶୀଘ୍ର ଖାଇକି ଯେହେତୁ ଯିବା ପାଇଁ ପଡ଼ିବ, ତ ଭିଡ଼ିଓ ଆଉ ବେଶୀ କରିପାରିବିନି। ତ ଶୀଘ୍ର ଶୀଘ୍ର ଖାଇକି କେମିତି ଶୋଇବି, କାଲି ସକାଳୁ ଉଠିକି ପୁଣି ଏକ୍ଜାମ୍ ଅଛି ମୋ ସ୍କୁଲରେ, ଯାଇତେ ପଡ଼ିବ। ତ ରହିଲି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ମୋର ଆଗାମୀ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର। ଆଣ୍ଡ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ।
ନାଇଁ କାଇଁ କାଇଁ କୁଆ ନେଇଗଲା, କୁଆ ନେଇଗଲା, କୁଆ। ଆଉ ଥରେ ହାଇସ୍ କରିଦେ, ଆଉ ଥରେ ହାଇସ୍ କରିଦେ।
ଓୟା ହେବା ଦେଖାଉଛି, ହେଇପରା ହେଇପରା ହେଇ ବେ ଲୁଚେଇଥିଲୁ।
କୁଆ ନେଇଗଲା।
ଆଉ